ମହାକୁମ୍ଭର ଅବସ୍ଥା ଦେଖନ୍ତୁ। ଦେଖନ୍ତୁ, ଆଖଡ଼ାର ମାନେ ଆସି ଏଠି ସାଇ ସ୍ନାନ କରୁଛନ୍ତି। ମଥୁରାର ପରମସନ୍ତ ବାବା ଜୟ ଗୁରୁଦେବ ଜୀଙ୍କର ଆଖଡ଼ା।
सतयुग आने वाला है।
राम राज्य को लाना है।
शाकाहार अपनाना है।
राम राज्य को लाना है।
शाकाहार अपनाना है।
जो अंडा मछली खाएगा,
वो नरक में जाएगा।
अंडा मछली खाएगा,
वो नरक में जाएगा।
ମଥୁରାର ପରମସନ୍ତ ବାବା ଜୟ ଗୁରୁଦେବଜୀଙ୍କ ଆଖଡ଼ା। ଏମାନେ ଆସିଛନ୍ତି ଏଠି ସାଇ ସ୍ନାନ କରିବା ସହ ଏଠି ଶାକାହାରୀ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ସଚେତନତା କରୁଛନ୍ତି। ଆଜି ଶେଷ ସାଇ ସ୍ନାନ, ଫେବୃଆରୀ ମାସ 26 ତାରିଖ ବୁଧବାର, ମହାଶିବରାତ୍ରି। ମହାକୁମ୍ଭରେ ମହାସାଇ ସ୍ନାନ। ଦେଖନ୍ତୁ, କୋଟି କୋଟି ସଂଖ୍ୟାରେ ଲୋକ ସଙ୍ଗମରେ ସ୍ନାନ କରୁଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ ଏ ପାଣି ଯେତେ ଗୋଳିଆ ହେଲେ ମଧ୍ୟ ପବିତ୍ର ମନେ କରୁଛନ୍ତି। ଏହାର ମାଟି ନେଉଛନ୍ତି, ପାଣିରେ ଗାଧଉଛନ୍ତି, ପାଣି ପିଉଛନ୍ତି ଏବଂ ଗଙ୍ଗାକୁ ପବିତ୍ର ମା ମନେକରି ସୁସ୍ଥ ରଖୁଛନ୍ତି। ଗଙ୍ଗା ପବିତ୍ର ରହୁ, ଗଙ୍ଗା ପବିତ୍ର ରହୁ, ଯମୁନା ପବିତ୍ର ରହୁ, ନିର୍ମଳ ରହୁ, ସରସ୍ୱତୀ ମାଙ୍କ ଆଶୀର୍ବାଦ ରହୁ। ଗଙ୍ଗା, ଯମୁନା, ସରସ୍ୱତୀଙ୍କ ସଙ୍ଗମ ସ୍ଥଳରୁ ମନୋରଞ୍ଜନ ମହାନ୍ତି। ଆଜି ଆମର ପରମ ସୌଭାଗ୍ୟ ଯେ ଆମେ ପ୍ରୟାଗରାଜର ମହାକୁମ୍ଭ ମେଳାରେ ପହଞ୍ଚି ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଭୁବନେଶ୍ୱରରୁ ଆମେ 7 ଜଣିଆ ଦଳ ଆସିଛୁ। ମହାକୁମ୍ଭରେ ଗତକାଲି ମହାଶିବରାତ୍ରିରେ ମହାସାଇ ସ୍ନାନ କଲା ପରେ କିଛି ସଫେଇ କାର୍ଯ୍ୟ କରିଥିଲୁ। ଆଜି ମଧ୍ୟ ଏଠି ସଫେଇ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରସନ୍ନ ଖୁଣ୍ଟିଆଙ୍କ ନେତୃତ୍ୱରେ ବିଭା ମହାନ୍ତି, ମମତା ରାଉତ, ଦିବ୍ୟସ୍ୱରୂପା ମହାନ୍ତି, ଶେଖର ଏବଂ ତା ମା ପ୍ରମୁଖ ଆସିଛୁ ଏବଂ ଏଠି ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। Organisation for Socio Ecological Development, ଓସେଡୋ ଅନୁଷ୍ଠାନ ଏ କାର୍ଯ୍ୟକ୍ରମରେ ଆମକୁ ହାତ ବଢ଼େଇଛି, ଆମକୁ ଏଠିକି ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛି। ତେଣୁ ଆମେ ମହାକୁମ୍ଭ ମେଳାରେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଅଛନ୍ତି। ପ୍ରୟାଗରାଜରେ ପରିମଳ ବ୍ୟବସ୍ଥା ବହୁତ ବଢ଼ିଆ। ତାଙ୍କର କର୍ମଚାରୀମାନେ ସଫା କରୁଛନ୍ତି। ଆମେ ମଧ୍ୟ ସେଥିରେ କିଞ୍ଚିତ ପରିମାଣରେ ଗୁଞ୍ଚୁସା ଭଳିଆ କିଛି ସାହାଯ୍ୟ କରି ନିଜକୁ ଧନ୍ୟ ମନେ କରୁଛୁ।
ମନୋରଞ୍ଜନ ମହାନ୍ତି।
ପ୍ରୟାଗରାଜ କୁମ୍ଭମେଳା ପରିସରରୁ ସଫେଇ କାର୍ଯ୍ୟକ୍ରମରେ ମନୋରଞ୍ଜନ ମହାନ୍ତି, ପ୍ରସନ୍ନ ଖୁଣ୍ଟିଆଙ୍କ ନେତୃତ୍ୱରେ। ମହାଶିବରାତ୍ରି ଅବସରରେ ପ୍ରୟାଗରାଜ ପ୍ଲାଟଫର୍ମରେ ଓଡ଼ିଶାର ଯାତ୍ରୀ ଆସିଛନ୍ତି ମହାକୁମ୍ଭରେ ବୁଡ଼ ପକାଇବା ପାଇଁ। ପ୍ରୟାଗରାଜ ଆଜି ସ୍ୱାଗତ କରୁଛି ମହାଶିବରାତ୍ରିରେ ମହାକୁମ୍ଭରେ ଓଡ଼ିଶାର ଜଗନ୍ନାଥ ଧାମରୁ ଆସୁଥିବା ଯାତ୍ରୀମାନଙ୍କୁ।